ଡାହାଣୀକୁ ନେଇ ଆତଙ୍କିତ ଗ୍ରାମବାସୀ। ଗାଁ ଦାଣ୍ଡରେ ବୁଲୁଛି ଡାହାଣୀ, ଆଉ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି ଟୋକାଠୁ ବୁଢ଼ା। ଖାଉଛି ଡାହାଣୀ। ଏଭଳି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବାଟବଣା ହୋଇ ବର୍ବରତାର ସୀମା ଟପିଲେ ଗ୍ରାମବାସୀ। ଡାହାଣୀ ସନ୍ଦେହରେ ଆଦିବାସୀ ମହିଳାଙ୍କୁ ଗ୍ରାମବାସୀ ନିର୍ଯାତନା ଦେଇ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଦେଖାଯାଇଛି ଏଭଳି ବର୍ବରତା। ଏହି ଗ୍ରାମରେ ଥିବା ବାଲି ହେମ୍ବ୍ରମ ନାମ୍ନୀ ମହିଳାଙ୍କ ମାକୁ ଗାଁ ଲୋକେ ମାଡ଼ ମାରି ରାତି ଅଧରେ ମହିଳାଙ୍କ ମା ସମେତ ଦୁଇ ଛୋଟ ପିଲାମାନଙ୍କୁ ଗାଁରୁ ତଡ଼ିଦେଇ ଜଙ୍ଗଲ ଭିତରେ ଛାଡ଼ିଦେଇ ଗାଁକୁ ଆଉ ନ ଫେରିବା ପାଇଁ ଚେତାବନୀ ଦେଇଥିଲେ। ମହିଳାଙ୍କ ସ୍ୱାମୀ ବାହାରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜନୈକା ମହିଳା ଓ ତାଙ୍କର ମା। କିଛିଦିନ ଆଗରୁ ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ଗାଁ ଲୋକେ ଏହି ମହିଳାଙ୍କୁ ଏବଂ ତାଙ୍କ ମାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଦୋଷାରୋପ କରି ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ଦଣ୍ଡିତ କରିଥିଲେ। ମହିଳା ଜଣକୁ ଗାଁ ଲୋକେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ସହ ଦୁର୍ଗା ମାଣ୍ଡି ଘରେ ତାଙ୍କ ମାଙ୍କୁ ବାନ୍ଧି ରଖିଥିଲେ। ରାତିରେ ମା, ଝିଅ ଓ ଛୋଟ ପିଲା ଦୁଇ ଜଣ ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳେ ମହିଳା ଜଣକ ପ୍ରଥମେ ଗାଁ ଅମରଦା ଫାଣ୍ଡି, ପରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ନିଜେ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାର ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ମାତ୍ର ପୀଡ଼ିତା ମହିଳାଙ୍କ ସ୍ୱାମୀ ବାହାରୁ ଆସିଲା ପରେ ଘଟଣାର ସମାଧାନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ନାମ କ'ଣ?
ବାଲି ହେମ୍ବ୍ରମ।
କୋଉଠି ଘର?
ଝାଟିଅଡ଼ା।
କ'ଣ ହେଇଛି ଘଟଣା?
ମାଆକୁ ନେଇଥିଲି, ମୋ ଶାଶୁ ଦେହ ଖରାପ ବୋଲି ମାମୁଁ ଶ୍ୱଶୁର ନେଇଯାଇ ସାରିଥିଲେ। ତାପରେ ମାଆକୁ ନେଇଯାଇଥିଲି ମୋର ଛୁଆ ପିଲା ଜଗିବା ପାଇଁ, ମୁଁ ଖଟିତେ ଯାଉଥାଏ। ଆଉ କାଲି ମୁଁ ଆସିଲାକୁ ମୋ ମାଆକୁ ଟାଣି ଝୁଟାକି ନେଇକରି ମାରପିଟ କରିଛନ୍।
କ'ଣ ପାଇଁ ମାରପିଟ କଲେ?
ଡାହାଣୀ ପାଇଁ। ତାପରେ ଗାଁର ମୋତେ କାଢ଼ିକି ଦୁଇ ଜଣ ମା ଝିଅକୁ କାଢ଼ିକି ବଣ ରାସ୍ତାରେ ଛାଡ଼ିଦେଲେ।
କିଏ ଛାଡ଼ିଦେଲା?
ଏଇ ଗାଁ ଲୋକ। ଗାଁ ଲୋକ ଛାଡ଼ି କରି ସେ 8ଟା ରାତିରେ ଛାଡ଼ି ଦେଇଦେଲେ।
ତାପରେ?
ମୋର ଛୁଆ ପିଲା ନେଇକି କେହି ହଁ ଯାଇପାରିନି, ସ୍କୁଲ ଘର ଶୋଇଗଲି। ସେଥିପାଇଁ ମୁଁ ସେ ନେଇକି କେସ୍ କରିଛି, ସେଥିପାଇଁ ମୁଁ ଥାନାକୁ ଆସିଛି।
ଆଚ୍ଛା, ଥାନାରେ କ'ଣ ହେଲା? କେସ୍ କଲେ କି ସମାଧାନ ହେଲା କି କ'ଣ?
ନାଇଁ, ସମାଧାନ ହେଇନାହିଁ। ମୁଁ କେସ୍ଟା ଉଠେଇ ନାହିଁ, ଉଠେଇବି ପରେ, ମୋ ହଜବେଣ୍ଡ ଆସିଲେ ମୁଁ ଉଠେଇବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।